ଆଜକା ମୁଇଁ ବହୁତ ଜରୁରୀ ଜିନିଷ ଆଉ ସୁବିଧା ଜିନିଷ ମାନେ ଦେଖଉଛେଁ। ଦେଖୁନ୍, ଏଇଟା ଗୋଟେ ସିଢ଼ି ଏ, ଯେନ୍ଟା କି ଆପଣମାନେ କିଚେନରେ ୟା ତ କେନ୍ସିନେ ବି ଚଢ଼ବାର୍ ଲାଗି ୟୁଜ୍ କରିପାରବେ। ଆଉ ଏଇଟା ହଉଛି କପଡ଼ା ଶୁଖାବାରଟା, ଯେନ୍ଥିରେ କି ଛୁଆମାନଙ୍କର ଛୋଟ ଛୋଟ କପଡ଼ା ମାନେ ବହୁତ ଲେଖା ଧରାସି, ବଡ଼ ଲୋକଟା ବି ଶୁଖେଇ ହେସି। ମୋର୍ ପାଖେ ବି ଥିଲା, ଆପଣମାନେ ଦେଖିଥିବେ। ଆଉ ଗୋଟେ ଜିନିଷ ହଉଛି ଏଇଟା ହ୍ୟାଙ୍ଗର, ଯେନ୍ଟା କି ବିନା କାଟି ପିଟି ଆପଣମାନେ ଚପକେଇ ପାରବେ। ଆଉ ଗୋଟେ ଜିନିଷ ହଉଛି ଏଇଟା, ଯେନ୍ଟା କି ବିନା କାଟି ପିଟି କରି ଏଇଟା ବି ଚପକେଇ ପାରବେ, କିଚେନ୍ ଆଉ ବାଥରୁମ୍ ଦୁହିଥିର୍ ଲାଗି। ଯଦି ଆପଣମାନଙ୍କର ମୁଡ଼େ ଡେଣ୍ଡ୍ରଫ ବହୁତ ହଉଛି କିନି ଉପି, ତ ଆପଣମାନେ ଏଇ ସାମ୍ପୁକେ ୟୁଜ୍ କରିପାରବେ। ଏଇଟା ମୋର୍ ନିଜର ଏକ୍ସପିରିଏନ୍ସ ହେ, ମୁଇଁ ନିଜେ ୟୁଜ୍ କରି। ଆମର ଆଦିର ଏଇଟା ବାର୍ଥଡେ ଆଉଛି, ଜନ୍ମଦିନ, ତ ମୁଇଁ ତାର୍ ଲାଗି ଗିଫ୍ଟରେ ଏଇ ସାଇକେଲ ମଗେଇଛେଁ। ଆଉ ଆପଣମାନେ ବି ଯଦି ଆପଣମାନଙ୍କର ଛୁଆମାନଙ୍କର ଲାଗି ସାଇକେଲ ମଗାବାର୍କେ ଚାହୁଁଛନ୍, ଭ୍ୟୁ ପ୍ରଡ଼କ୍ଟରେ କ୍ଲିକ୍ କରିକିରି ଆପଣମାନେ ମଗେଇ ପାରବେ। ସାଇଟ୍ରେ ଦେଖ, ଭିଡ଼ିଓକେ ଟଚ୍ କଲେ ଭ୍ୟୁ ପ୍ରଡ଼କ୍ଟ କହିକିରି ୟା ତ ଆଫିଲିଏଟ୍ ପ୍ରଡ଼କ୍ଟ କହିକିରି ଗୋଟେ ଦିଶୁଥିବା, ସେନୁ ଯାଇକିରି ଆପଣମାନେ ଏଟାକେ ପରଚେସ୍ କରିପାରବେ। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛି, କାଲି ଥିଲା ଦିଆଲି। କାଲି ରାତି କିନି ପୂଜା ପାଠ କରିକିରି ତାପରେ କିନି ଦୁହି ଛୁଆ ଶୁଇ ନାଇଁ ଥାଇ ଦିନ ବେଲେ, ତ ହେଥିର୍ଲାଗି ଦୁହି ଛୁଆକେ ଶୁଆଲି, ତ ମୁଇଁ ବି ଜଲ୍ଦି ଶୁଇ ପଡ଼ଲି। ଆଉ ଇହାଦେ ସକାଳୁ ଏଇଟା ଉଠିକିରି ସବୁ କାମ ସାରିଲିନ, ବସ୍ ସିଆଡ଼ଟା ଟିକେ ବନ୍ଧା ଚତରା କରବାର୍ ବାକି ଅଛି ନିହେ କନେ। ଆଉ ତାର ଆଗରୁ ମୁଇଁ ଭାବଲି କି ଟିକେ ଗରମ ପାଏନ୍ ପିଇସି ବୋଲି। ଆଉ ଏଇଟା ଦେଖ, ଅଦା ଆଉ ପାଏନ୍କେ ଫୁଟେଇ କରି ପିଇସି ସକାଲୁ। ସୋଜ୍ ଗରମ ପାଏନ୍ ପିଇବ କିନି ବେଲେ ଉଲ୍ଟି ଉଲ୍ଟି ଟାଇପ୍ର ଲାଗ୍ସି, ବେଲେ ହେଥିର୍ଲାଗି ଟିକେ କିଛି ଦେଇକରି ପିଇଲେ ନା ଭଲ୍ ଲାଗ୍ସି। ଆଉ ମୁଇଁ କେବେ କେବେ ଜୁଆନି ପାଏନ୍ ବି ପିଇସି, କେବେ କେବେ ଜିରା ପାଏନ୍ ପିଇସି, ମାନେ ସବୁଦିନ ଅଲଗେ ଅଲଗେ ପିଇସି। ବାକି କାଁ କରବ, ଡାଏଟିଂ ପାଏନ୍ ପିଇଲେ ନା ହୁଏ। ପାଏନ୍ ସାଙ୍ଗେ ପୁରା ଫୁଲ୍ ରୁଟିନ୍ ଯେନ୍ ଡାଏଟିଂ ଇଟା ମାନେ ଏକ୍ସରସାଇଜ୍ ଟିକେ ଚଲାବୁଲା ଇଟା ମାନେ ବି ବହୁତ ଜରୁରୀ ଏ। ଖାଲି ପାଏନ୍ ଟିକେ ପିଇଦେଲେ ଥୋଡ଼େ ନା ତୁମେ ୱେଟ୍ ଲସ୍ ହେଇଯିବା। ବାକି ଫିର୍ ବି ଭଲ୍ ଲାଗ୍ସି ଟିକେ ବୋଲିକରି ମୁଇଁ ପିଇସି। ଆଉ ଆଜ୍ ତ ଚାଲି ବି ନାଇଁ ଯେ, ଶୁଇ ପଡ଼ଲି। 5:30 ନୁ ଉପରେ ହେଇଥିଲା ନ ମୁଇଁ ଉଠଲି। ନାନୀ ବି ଶୁଇ ପଡ଼ଲେ ଲେଖେ ଲାଗୁଛି ମତେ, ଆଉ ଫୋନ୍ ଫୁନା ନାଇଁ କରିନ, ନାଇଁ ତ ଦୁହି ଲୋକ ଫୋନ୍ କରା କରି ହେଇକରି ତାପରେ ଯାଏସୁଁ। ତ ଏଇଟା ମୁଇଁ ସବୁ ଘର ଦୁଆର ବନ୍ଧେଇ ଚତୁରେଇ ସାରି ଦେଇଛେଁ, ଖୁରି ଗିନା ବି ସବୁ ମାଜି ଧୁଇ ଦେଇଛେଁ। ବାସ୍ ପାଏନ୍ ଟିକେ ପିଇମି ଆଉ ସିଆଡ଼ର ଘର ଦୁଆର ବନ୍ଧାମି ଆଉ ସିଧା ଗାଧି ବସ୍ମି। ତ ଚାଲୁନ୍, ଏଇଟା ଦେଖ, ମୋର ଅଦା ପାଏନ୍ ରେଡ଼ି ହେଇଗଲା। ଇହାଦେ ଏଥିରେ ମୁଇଁ ଛାନି କରି ପିଇଦେମି। ଭଲ୍ ଲାଗ୍ସି ସକାଲୁ ପାଏନ୍ ଟିକେ ପତଲା ହ କି ନା ହ, ବାକି ପାଏନ୍ ଟିକେ ପିଇଲେ ନା ଟିକେ ଭଲ୍ ଲାଗ୍ସି ଦେହଟା, ଦିନ ଭରର ଏନର୍ଜି ଆଏସି ଗରମ ପାଏନ୍ ଥି। ଦେଖୁନ୍ ଏଟା, ଆଉ ଇ କପ୍ ବାଗିର୍ ଯେନ୍ ଆପଣମାନେ ଦେଖୁଛନ୍ ନା, ଏଟା ନା ଅଧା ଲିଟରିଆ କପ୍ ଏ। ଏଥିରେ ଅଧା ଲିଟର ପାଏନ୍ ଧରସି। ତ ଏଥିରେ କିନି ମୁଇଁ ନାପି ନାପି କରି ବୋତଲରେ ପାଏନ୍ ନା ଭରଲେ, ଇଥି ନାପିକିରି ମୁଇଁ ପାଏନ୍ ପିଇସି ଦିନ ଭରିଆ 3-4 ଲିଟର। ଦେଖୁନ୍, ଏଟା ପିଇସି। କେନ୍ ଦିନେ ଜହ ତପି ଯାଏସି, କେନ୍ ଦିନେ ଜି କମ୍ ତପିଥିବା, କେନ୍ ଦିନେ ଶୀତଲାମି ବଲବ ବୋଲେ ପରିଛା ଶୀତଲି ଯିବା, ହେନ୍ତା ହେସି ମୋରଟା। ସବୁ କାମ ବୁତା କରି ସାରଲି। ଆଉ ଇହାଦେ ମୁଇଁ ବନଉଥିଲି ଏଇଟା ଦେଖ, ସେମେଇ ଆଉ ନୁନିଆଟା। ମିଠାଟା ତ ଆମର୍ ବାବୁ ନାଇଁ ଖାଏ, କ୍ରିଷ୍ଣା ବି ନାଇଁ ଖାଏ, ତ ହେଥିର୍ଲାଗି ଏଇଟା ନୁନିଆ ସେମେଇ ବନଉଛେଁ। ଏଟାକେ ଆଘ ଭାଜି ଦେଇଛେଁ, ଦେଖୁନ୍, ବିନା ତେଲ ଦେଇକିରି ଶୁଖା। ଆଉ ଇଟା ଯାଁ ଯାଁଟା ଦେବି, ଇଟା ଆଲୁ ଗୁଟେ ଭରେଇଛେଁ, ପିଆଜ, ପାତଲଘଣ୍ଟା, ମଟର ଆଉ ସିମଲା ମିର୍ଚା, ଗାଜର, ଏଇଟା ମାନେ ବି ଦେସନ୍। ବାକି ନା ମୋର୍ ପାଖେ ତ ଇହାଦେ ନାଇଁନ ବେଲେ ହେଥିର୍ଲାଗି ମୁଇଁ ଯେନ୍ଟା ଅଛି ସେଥିରେ ବନଉଛେଁ। ଛୁଆମାନେ ଶୁଇଛନ୍, ନିହେ ଉଠନ୍, ତ ନାସ୍ତାକେ ବନେଇଦେବି, ଆମେ ଗାଧେଇ ଯିମି, ନାଇଁ ତ ବହୁତ ଲେଟ୍ ହେଇଯିସି। ଜାଡ଼ ମାସେ କିନି ପୁରା ବହୁତ ଜଲ୍ଦି ଜଲ୍ଦି ଟାଇମ୍ଟା ବିତି ଯାଏସି। ମିଠା ସେମେଇ ବନାବ ନା ତ ଛୁଆମାନେ ନାଇଁ ଖାଇ ଖୋଜବାର୍, ତ ହେଥିର୍ଲାଗି ମୁଇଁ ଏଇଟା ନୁନିଆଟା ବନଉଛେଁ। ଆଉ ଏଇଟା ସେକେଣ୍ଡ ଟାଇମ୍ ବନଉଛେଁ। ପହଲା ଘାଏ ବନେଇଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ ଲାଗି ମୁଇଁ ବନଉଛେଁ। ମୁଇଁ ହେନ୍ତା ପ୍ରାୟ ନାଇଁ ବନାଏ ସେମେଇଟା, ଆଉ ମ୍ୟାଗି ମୁଗା ପଛେ ବନାସି, ବାକି ଆଜକା ବନେଇ ଦେସି କହିଲି, ଥିଲା ପାଖେ ବେଲେ। ଆଉ ଏଇଟା ଦେଖ, ଯେନ୍ ଯେନ୍ଟା ବି ଲାଗ୍ବା ସେଟା ମୁଇଁ କାଟି ଚୁପି ଦେଇଛେଁ। ହେନ୍ତେ ବି ବହୁତ ସାରା ଜିନିଷ୍ ଏଥିରେ ଦେସନ୍, ବାକି ମୋର୍ ପାଖେ ଯେତ୍କି ଥିଲା ମୁଇଁ ସେତ୍କିରେ କାମ ଚଲେଇଛେଁ। ଆଉ ଏଇଟା ଦେଖ, ସବୁକେ ପିଆଜ ପୁଜି ସବୁ ଦେଇ ଦୁଆ କରି ଭାଜି ଦେମି। ମୁଗଫଲିକେ ପାସରି ଦେଇଥିଲି ଭାଜବାର୍ ଲାଗି, ପଛେକା ଫେର୍ ଭାଜିକିରି ଉପରେ ପକାଲି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରବେ, ସେୟାର କରବେ। ବହୁତ ଲୋକ କିନି ପ୍ରଡ଼କ୍ଟ ମାନେ ଆଘ ଦେଇଦେସି କିନି, ତ ରିସ୍ମି ହେସନ୍ କି ତମେ ଖାଲି ପ୍ରଡ଼କ୍ଟ ପ୍ରଡ଼କ୍ଟ କରୁଛ କହିକିରି। ତ ଫାଷ୍ଟ ମୁଇଁ ଦେସି ଆଉ 1 ମିନିଟ୍ ଲାଗି ହିଁ ଦେସି। ତ ଆପଣମାନେ 1 ମିନିଟ୍ ଭିଡ଼ିଓକେ ସ୍କିପ୍ କରିଦେବେ ଯଦି ଭଲ୍ ନାଇଁ ଲାଗେ ବେଲେ। ଆଉ ଯଦି ଯାହାକେ ଭଲ୍ ଲାଗ୍ସି, ସେମାନେ ପ୍ରଡ଼କ୍ଟ ତ ପରଚେସ୍ ବି କରସନ୍, ତ ହେଥିର୍ଲାଗି ମୁଇଁ ଦେସି।
ଯେନ୍ ବି ପ୍ରଡ଼କ୍ଟ ଆପଣମାନେ ପରଚେସ୍ କରସନ୍ ନା, ସେଥିର୍ କମିଶନ୍ ଆମକୁ ମିଲସି। ମୁଇଁ ଯେନ୍ଟା ସତ୍ କଥା ଆପଣମାନଙ୍କୁ ବତେଇ ଦେସି। ତାପରେ ଏଇଟା ଦେଖ, ଆଲୁକେ ଭାଜି ଦେଇଥିଲି, ଆଲୁ ପାତଲଘଣ୍ଟା ସବୁ, ଆଉ ତାପରେ ସେମେଇକେ ଦେଇଦେଲି। ତାପରେ ଦେଖ, ଏଇଟା ମୁଗଫଲିକେ ସାଇଡ଼୍ ଆଡ଼େ କିନି ଟିକେ ଭାଜି ଦଉଛେଁ। ଦେଖୁନ୍ ଦେଖୁନ୍, ଆମର୍ ବାବୁର ଜନ୍ମଦିନ ବି ଦେଖ, ଏଇଟା ପାସ୍କେ ପଲେଇ ଆସଲାନ, ନଭେମ୍ବର 25 ତାରିଖ। ଆଉ ଫିର୍ କ୍ରିଷ୍ଣାର ବାର୍ଥଡେ ପଲେଇ ଆସବା ଡିସେମ୍ବର 17 ତାରିଖ। ତ ହେନ୍ତା ଦେଖୁନ୍ ଦେଖୁନ୍ ଦୁହି ଭାଇ ବହେନର ବର୍ଥଡେ କିନି ଗୁଟେ ଗୁଟେ ମାସ ଥି ହଉଛେ। ତ ଦୁହି ଲୋକଟା ତ ମନାବାର୍କେ ପଡ଼ବା, ଛୁଆମାନଙ୍କର ଗୁଟେ ନେଇକା। ବାବୁଟା ନା ମନାଲେ ବି ଚଲବା, କାହିଁକି ସେ ହର ନା ବେଟା, ସେ ନୁହେଁ ଜାନେ ଆଉ ଜନ୍ମଦିନ କାଣା ବୋଲିକରି, ବାକି କ୍ରିଷ୍ଣା ତ ଜାନଲା ନ ନା। ସେ ସବୁବେଲେ କହେସି, ମା, ମୋର୍ ହାପି ବର୍ଥଡେ ଆଏବା କେଁ, ମୁଇଁ ହାପି ବର୍ଥଡେ କର୍ମି କେଁ ବୋଲିକରି। ତ ହେଥିର୍ ଲାଗି ବାବୁ ଲାଗି ମୁଇଁ ସାଇକେଲଟେ ମଗେଇଛେଁ, କ୍ରିଷ୍ଣା ଲାଗି ବି ସାଇକେଲ ମଙ୍ଗାଲା ହେଇଛେ। ମଙ୍ଗାଲା ହେଇଛେ ମାନେ ମୋର୍ ବାପା ଦଉଛନ୍ ସାଇକେଲଟା। ତ ସେ କହିଛେ ଦାଦୁ ସାଇକେଲ ଘିନିଦେବ ବୋଲି, ତ ମୋର୍ ବାପା କିନି ଘିନିଦେବି କହିଛନ୍, ତ ଆପଣମାନଙ୍କୁ ଦେଖାମି। ଇହାଦେ ମୋର୍ ନାସ୍ତା ହେଇଗଲା ରେଡ଼ି। ଆଉ ଇହାଦେ ମୁଇଁ ଯାଉଛେଁ ଗାଧମି, ଆଉ ଚାହା ହେଲା, ଆଉ ସେମେଇ ବି ଏଇଟା ଲୋ ମିଡ଼ିୟମରେ ରଖିଦେଇଛେଁ, ଆରାମସେ ହେଇଯିବା। ଛୁଆମାନେ ନିହେ ଉଠନ୍, ଯାଉଛେଁ ତାକର୍ ଉଠବାର ଆଗରୁ ଗାଧି ଗୁଧା ପକାସି, ପୂଜା ପାଠ ବି କରବାର୍ ଥିସି। ତ ଫିର୍ କଥା ହେମା। କରି ପଲେଇ ଆସଲି, ରେଡ଼ି ହେଇଗଲି, ପୂଜା ପାଠ ବି କରି ସାରିଦେଲି ନ। ହଁ, ଦଉଛେଁ। କ୍ରିଷ୍ଣା ଉଠଲା, ବାବୁ ବି ଉଠଲା ନ, ବାବୁକେ ବି ବ୍ରଶ କରି ଦେଇଛେଁ, କ୍ରିଷ୍ଣାକେ ବି ବ୍ରଶ କରି ଦେଇଛେଁ। ଇହାଦେ ଆମେ ଖାଏମୁ ସେମେଇ। ଦେଖ, ରେଡ଼ି ହେଇଗଲା ମୋର୍ ସେମେଇ, ଆଉ କେତେ ବଢ଼ିଆ ବନିଛେ ଦେଖ। ଇହାଦେ ମୁଇଁ କ୍ରିଷ୍ଣାକେ ଦେମି ଖାଇବାର୍ ଲାଗି। ରନ କେ ବିଦବିତା ନା କରନ ରେ ବେଟା, ଯେତେବେଲେ ଦେଖବ ଖାଲି ବିଦବିତା କରୁଥିସୁ ଯେ। ଇହାଦେ ଆମର ତିନି ଭାଇ ପିଲାକର ନାସ୍ତା ସରଲା। ଇହାଦେ ବାବୁ ଏଇଟା ବୁ ପିଇମି କହୁଛେ ଦେଖ। ଏଖେନ୍ ବାକି ରହେଲା ରନ୍ଧା ବଢ଼ା। ତ ଯାଉଛେଁ ଆଘ ତୁନ୍ ଶାଗ୍ କାଁ କାଣା ଅଛି ଦେଖସି, କାଣା ରାନ୍ଧି ହେବା ଯେ। ଚନା ଟିକେ ବତୁରେଇଛେଁ, ଭାବୁଛେଁ ଆଲୁ ଚନା ତରକାରୀ କରିଦେମି ବୋଲି, ସୋୟାବିନ୍ ବରି ବୁରା ଦେଇକରି। ଏ ଦେଖୁନ୍, ଭାତ ବସେଇ ଦେଇଛେଁ ଗୁଟେ ଆଡ଼େ, ଗୁଟେ ଆଡ଼େ ଦାଏଲ୍ ଆଉ ଚନା ଟିକେ ଅଛି ବତରାଲାଟା, ତ ଭାବୁଛେଁ ଚନା ଆଲୁ ତରକାରୀ କରମି। ଆଜିକା ଲଞ୍ଚରେ ମୁଇଁ ବନଉଥିଲି ମାଖନ ଆଲୁ ଚନା, ସରି, ମାଖନ ଆଲୁ ଚନା ନାଇଁ, ଆଲୁ ଆଉ ଚନା ତରକାରୀ, ପାସରି ହେଇଯାଏସି। ତ ଏଇଟା ମୁଇଁ ସେଥିର୍ଲାଗି ପିଆଜକେ ଭାଜି ଦେଲି, ଆଉ ମସଲା କିନି ମୁଇଁ ଥରେ ବାଟି ଦେସି କିନି, ବୋଇଲେ ଦୁଇ ତିନି ଥର ହେନ୍ତା ହେଇଯିବା ଲେଖେ ମୁଇଁ ବାଟି ଦେଇଥିସି, ବାର ବାର ନା ବାଟେ, ଟିକେ ଟିକେ। ତ ମୋର୍ ଛୋଟ୍ ଗ୍ରାଇଣ୍ଡରର କପ୍ଟା ନା ସେଟା ଖରାପ ହେଇଯାଇଛେ। ଆଉ ଏମାନଙ୍କୁ ମୁଇଁ କହିଥିଲି ବନାବାର୍ ଲାଗି, ତ ଇ ନେଇକରି ଯାଇଥିଲେ, ତ ଯାହାନ ଦେଇଥିଲେ ସେ କହିଲେ କି ଆମେ ନାଇଁ ପାରୁ ଏଟାକେ ବନେଇ ବୋଲି, ନାଇଁ ହେବାର୍ ବୋଲିକରି ଅଲଗା ଠାନ୍କେ ଦେବ ବୋଲି। ତ ଅଲଗା ଠାନ୍କେ ନେଇକରି ନିହେ ଯାନ୍, ଆଉ ଯେବେ ଯିବେ ଫେର୍ ସେଥିରେ ଟିକେ ଟିକେ ବାଟି ହେବା, ନାଇଁ ତ ବଡ଼ ଥି ନା ଟିକେ ବାଗିରଟା ବାଟବଟା ହେଏ ନାଇଁ। ହେଥିର୍ଲାଗି ମୁଇଁ ଦୁଇ ତିନି ଥର ଲାଗି ଛପିଆ ବାଟି ଦେସି ଆଉ ରଖିଦେସି। ତ ଏଇଟା ଦେଖ, ମସଲା ଭାଜି ଦେଲି। ଠିକ୍ ଥିସି ଥିସି ଖାଁସିଟା ନା, ହଁ, ଭଏସ୍ ଓଭର୍ ଦେଲା ଟାଇମ୍ରେ ଏକା ବାହାରସି। ପୁରା କେତନି କେତେ ଖାଁସି ନାଇଁ ହେବାର୍ ମତେ, ଟିକେ ଟିକେ କେତେବେଲେ କେନ୍ତା ହଉଛେ, ତ ସେଟା କିନି ଠିକ୍ ଭଏସ୍ ଓଭର୍ ଦେବ ବେଲକେ ଟିକେ ଜହ ହେଇଯାଏସି। ତ ହେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ ଭଏସ୍ ଓଭର୍ ଦେବାରଟା। ହେଥିର୍ଲାଗି ବେଶୀକିରି ମୁଇଁ କିନି ମାନେ ଏନ୍ତା କଥା ହେଲା ଭିଡ଼ିଓ ବନେଇଛେଁ ଆଉ କମ୍ ଭଏସ୍ ଓଭର୍ ବାଲାଟା ବନଉଛେଁ। ତ ଏଇଟା ଦେଖ, ମୁଇଁ କିନି ପାତଲଘଣ୍ଟା ଦେଇଦେଲି, ମସଲାକେ ପୁରା ଅଏନ୍ କରି ଭାଜି ଦେଇଛେଁ। ମସଲାଟା ଭାଜି ହେଲା ପରେ ମୁଇଁ ଏଥିରେ ଦେଇ ଦେଇଥିଲି ପାତଲଘଣ୍ଟା, ଆଉ ପାତଲଘଣ୍ଟାଟା ଭଲସେ ବିଲିଗଲା। ତାପରେ ମୁଇଁ ଇନ ବତରେଇଥିଲି ଚନାକେ ଦେଇଦେଲି, ଆଉ ଚନାକେ ବି ଟିକେ ତାର୍ ସାଙ୍ଗେ ଭାଜିଦେମି। ତାପରେ ଆଲୁ ବି ସିଝାଲା ହେଇଛେ, ଦାଇଲରେ ମୁଇଁ ପକେଇ ଦେଇଥିଲି ଆଲୁ। ଏଇଟା ଦେଖ, ଆଲୁକେ ବି କାଟି କୁଟା କରି ଦେଇଦେଲି। ତ ଏଇଟା ଥିଲା ଆଜିର ଲଞ୍ଚ। ମୁଇଁ ବେଶୀ କିଛି ତୁନ୍ ତରକାରୀ ଏଥର ନାଇଁ କରବାର୍, ଛୁଆମାନଙ୍କର ଲାଗି ତ କେଡ଼େ କଷ୍ଟେ ଗୁଟେ ତୁନ୍ ରାନ୍ଧି ହଉଛେ। ଛୁଆମାନେ ପୁରା ବିଲକୁଲ ରହେବାର୍ ନେଇ। ଛୁଆମାନେ ବୋଲେ କ୍ରିଷ୍ଣା ତ ରହେସି, ବାକି ନା ବାବୁ ଖାଲି ମା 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 ହଉଥିସି। କ୍ରିଷ୍ଣା ଆଗ ଛୋଟ ଥିଲା ବେଲେ ହେନ୍ତା ନାଇଁ ହଉଥି, ବାକି ବାବୁ ନା ବେଶୀ ଟିକେ ହେସି। ତାପରେ ରନ୍ଧାବଢ଼ା ସବୁ ସରଲା, ଆଉ ଏଇଟା ଦେଖ, ରାତିର୍ ଟାଇମ୍ ହଉଥିଲା, ଦୁହି ଛୁଆ ମୋର୍ ଶୁଇଥିଲେ ନ। ଦିନ ବେଲେ ନାଇଁ ଶୁଇକିନି ବେଲେ ଦୁହିଟା ଜଲ୍ଦି ଶୁଇଲେ। ତାପରେ ରାତିକା ମୁଇଁ ବନେଇଥିଲି ଓଟ୍ସର ଚକେଲ, ଆଉ ଦୁହି ଛୁଆ ଲାଗି ବି ଆଉ ଆମର୍ ଇତାକର୍ ଲାଗି ବି, ଆଉ ପିଆଜ ଦେଇକରି, ଆଉ ଦୁହି ଛୁଆ ପସନ୍ଦ କରସନ୍। ତ ଏଇ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା, ପ୍ଲିଜ୍ ଗୁଟେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।